ଗପଟିର ନାଁ ପେଚାର ଅଭିଷେକ। ଦିନେ ବଣରେ ପକ୍ଷୀମାନଙ୍କର ଏକ ସଭା ବସିଥିଲା। ସେହି ସଭାରେ କୁଆ ଛଡ଼ା ପ୍ରାୟ ସମସ୍ତ ପକ୍ଷୀ ଉପସ୍ଥିତ ଥିଲେ। ସାରସ ହୋଇଥିଲା ସଭାପତି। ସଭାର ପ୍ରଧାନ ଉଦ୍ଦେଶ୍ୟ ଥିଲା ନୂତନ ରାଜା ନିର୍ବାଚନ କରିବା। ବିଷୟଟି ପକ୍ଷୀମାନଙ୍କୁ ଶୁଣାଇଦେଇ ସଭାପତି ସେମାନଙ୍କ ମତାମତ ଜାଣିବାକୁ ଚାହିଁଲେ। ସେଦିନ ଯେଉଁ ପକ୍ଷୀମାନେ ବକ୍ତୃତା ଦେବାପାଇଁ ଉଠିଲେ, କେତେକ ପକ୍ଷୀରାଜ ଗରୁଡ଼ ସପକ୍ଷରେ, କେତେକ ତାଙ୍କ ବିପକ୍ଷରେ କହିଲେ। କିନ୍ତୁ କିଏ ନୂଆ ରାଜା ହେବ ସେ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ତିନି ଚାରିଦିନ ସଭାକାର୍ଯ୍ୟ ଚାଲିବା ପରେ ଶେଷଦିନ ମୟୂର ଠିଆ ହୋଇ କହିଲା, "ଆମେମାନେ ଅନେକ ଦିନ ହେଲା ଗରୁଡ଼ଙ୍କୁ ରାଜା ମାନି ଆସିଛେ। କିନ୍ତୁ ଯେଉଁ ରାଜା ପ୍ରଜାମାନଙ୍କର ଦୁଃଖ ନ ବୁଝେ ଅଥବା ତା ଦୂର କରିବାକୁ ଚେଷ୍ଟା ନ କରେ, ସେ ରାଜା ହେବାର ଯୋଗ୍ୟ ନୁହେଁ। ଗରୁଡ଼ ସବୁବେଳେ ବିଷ୍ଣୁଙ୍କ ସେବାରେ ଲାଗିଛନ୍ତି। ତାଙ୍କର ବାହନ ସାଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୁଲୁଛନ୍ତି। ଆମର ଦୁଃଖ ବୁଝିବାକୁ ତାଙ୍କର ବେଳ କାହିଁ? ବାଣୁଆମାନେ ଜାଲ ବସାଇ ଓ ନଳ ଯୋଖି ଯେପରି ପକ୍ଷୀବଂଶକୁ ନିପାତ କରିବାରେ ଲାଗିଛନ୍ତି, ଗରୁଡ଼ ତାହା ଜାଣୁଛନ୍ତି କି? ଯଦି ବା ଜାଣୁଛନ୍ତି, ତା'ର କି ପ୍ରତିକାର କରୁଛନ୍ତି? ଏଣୁ ମୁଁ ପ୍ରସ୍ତାବ କରୁଛି ଯେ ଆମରି ଭିତରୁ ଜଣେ ନୂଆ ରାଜା ବାଛି ତାଙ୍କୁ ରାଜଗାଦିରେ ବସାଇବା। ସଭାରୁ ପାଟି ଉଠିଲା, କାହାକୁ ରାଜା କରାଯିବ ପ୍ରସ୍ତାବ ଦିଅ। ସଭାପତି ଚୁପ୍ ହୁଅ, ଚୁପ୍ ହୁଅ କହିବା ପରେ ମୟୂର ପୁଣି କହିଲା, ମୋର ବିଚାରରେ ଯେ ବିଜ୍ଞ ଏବଂ ବଳବାନ, ସେ ରାଜା ହେବା ଉଚିତ। ସର୍ବାଙ୍ଗ ସୁନ୍ଦର ପେଚା ହିଁ ରାଜା ହେବା ପାଇଁ ଉପଯୁକ୍ତ। ତାଙ୍କର ଗୋଲ ମୁଣ୍ଡରେ ଆଗପଟକୁ ଯେଉଁ ଉଜ୍ଜ୍ୱଳ ଆଖି ଦୁଇଟା ଅଛି, ତାକୁ ଦେଖିଲେ ଯେ କେହି କହିବ ସେ ଜ୍ଞାନର ଅବତାର। ଏଣୁ ମୁଁ ପ୍ରସ୍ତାବ କରୁଛି, ପେଚା ଆମର ନୂଆ ରାଜା ହୁଅନ୍ତୁ। ମୟୂର ପରେ ଆଉ କେହି କହିବାକୁ ନ ଉଠିବାରୁ ସଭାପତି ଘୋଷଣା କଲେ ଯେ ସର୍ବସମ୍ମତିକ୍ରମେ ପେଚା ହେଲେ ପକ୍ଷୀମାନଙ୍କର ନୂଆ ରାଜା। ଏହାପରେ ଅଭିଷେକର ଆୟୋଜନ କରାଗଲା। ସବୁ ତୀର୍ଥସ୍ଥାନରୁ ପବିତ୍ର ଜଳ ଅଣାଯାଇ ସେଥିରେ ସିଂହାସନ ଧୁଆଗଲା। ବେଦଗାନ କରିବାକୁ ପୁରୋହିତ ଆସିଲେ। ସିଂହାସନକୁ ମଣିମାଣିକ୍ୟ ଦ୍ୱାରା ସଜେଇ ଦିଆଗଲା। ସୁନାର ଘଣ୍ଟି ଟାଙ୍ଗି ଦିଆଗଲା। ଦୁଇଟି ପକ୍ଷୀ ପେଚକ ରାଜାଙ୍କୁ ସିଂହାସନ ଉପରକୁ ବାଟ କଢ଼ାଇ ନେଲେ। ଏତିକିବେଳେ କୁଆ ଆସି ସଭାସ୍ଥଳରେ ପହଞ୍ଚିଯିବାରୁ କାର୍ଯ୍ୟକ୍ରମ ହଠାତ୍ ବନ୍ଦ ହୋଇଗଲା। କୁଆକୁ କେହି ଖବର ଦେଇ ପାରି ନଥିଲେ ବୋଲି ଦୁଃଖ ପ୍ରକାଶ କଲେ। ସେମାନେ ଜାଣିଥିଲେ ଯେ ରାଜନୀତିରେ ସେ ଧୁରନ୍ଧର। ଠିକ୍ ସମୟରେ ସେ ଉପସ୍ଥିତ ହୋଇଥିବାର ଦେଖି ସମସ୍ତେ ତାକୁ ଆନନ୍ଦରେ ଘେରିଗଲେ ଏବଂ ସେମାନଙ୍କର ନିଷ୍ପତ୍ତି ଜଣାଇଲେ। ଉତ୍ସବର ଆଡ଼ମ୍ବର ଦେଖି କୁଆ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବର୍ତ୍ତମାନ ସେ ବୁଝିପାରିଲା ଯେ କାହିଁକି ଏତେ ଜାକଜମକରେ ଏ ଉତ୍ସବ ହେଉଛି। ପକ୍ଷୀ ସମାଜର ସେ ଜଣେ ପୁରୁଖା ସଭ୍ୟ ଥିବାରୁ ତାକୁ ସମସ୍ତେ ଆଗରେ ବସିବା ପାଇଁ ଅନୁରୋଧ କଲେ। ମାତ୍ର ସେ ରାଜି ନ ହୋଇ କହିଲା, ତୁମ୍ଭମାନଙ୍କର ଏ ନିଷ୍ପତ୍ତି ଠିକ୍ ହୋଇନାହିଁ। ପେଚାର ରାଜକୀୟ ଚେହେରା ନାହିଁ। ତା'ର ଚାହାଣି କହିଦିଏ ଯେ ତା' ହୃଦୟ ଛଳନାରେ ପୂର୍ଣ୍ଣ। ତା' ଶବ୍ଦରେ ଆଦୌ କୋମଳତା ନାହିଁ। ଚୋରମାନଙ୍କ ପରି ସେ ଅନ୍ଧାର ରାତିରେ ଗସ୍ତ କରେ। କେଉଁ ଗୁଣ ଥିବାରୁ ଗୋଟିଏ ଦୀନ କଣାକୁ ବଛାଯାଇଛି ମୁଁ ବୁଝିପାରୁନାହିଁ। ତା'ଛଡ଼ା ଆମର ରାଜା ଗରୁଡ଼ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ସେ ଥାଉ ଥାଉ ଆଉ ଜଣକୁ ରାଜା କରିବା ନିୟମ ବିରୁଦ୍ଧ। ଏହା ବିନାଶର ହେତୁ। ଆକାଶରେ ଗୋଟିଏ ମାତ୍ର ସୂର୍ଯ୍ୟ ରହି ସାରା ସଂସାରକୁ ଆଲୋକ ଦେଉଛି। କେବଳ ପ୍ରଳୟ କାଳ ଉପସ୍ଥିତ ହେଲେ ଅନେକ ସୂର୍ଯ୍ୟ ଦେଖାଦିଅନ୍ତି। ଏଣୁ ଦୁଇ ଜଣଙ୍କୁ ରାଜା କରିବା ଅର୍ଥ ଜାଣୁ ଜାଣୁ ବିପଦକୁ ଟାଣି ଆଣିବା। ଖଳ ନିଷ୍ଠୁର ପ୍ରାଣୀ ଯଦି କ୍ଷମତାରେ ବସେ, ତେବେ ତା'ର ଫଳ ସାଂଘାତିକ ହୁଏ। ଏପରି ଏକ ଘଟଣା ମୁଁ ସ୍ୱଚକ୍ଷୁରେ ଦେଖିଛି। କ'ଣ ଦେଖିଛ କହ ବୋଲି ସବୁ ପକ୍ଷୀ ଏକସ୍ୱରରେ ପାଟି କରି ଉଠିଲେ। କୁଆ ଆରମ୍ଭ କଲା, ଶୁଣ ତେବେ। ବେଶୀ ଦିନର କଥା ନୁହେଁ। ମୁଁ ଯେଉଁ ଗଛରେ ରହେ, ସେହି ଗଛ ମୂଳରେ ଥିବା ଏକ କୋରଡ଼ରେ ଗୋଟିଏ ତିତିର ପକ୍ଷୀ ରହୁଥିଲା। ଆମେ ଦୁହେଁ ଭାରି ସାଙ୍ଗ ଥିଲୁ। ଦିନେ ସେ ପାଚିଲା ଧାନ ଖାଇବାକୁ ଦୂରକୁ ଚାଲିଯାଇ ଆଉ ଫେରିଲା ନାହିଁ। ସପ୍ତାହକ ପରେ ବେଶ୍ ମୋଟାସୋଟା ହୋଇ ସେ ଘରକୁ ଫେରିଲା। କିନ୍ତୁ ସେ ଯେତେବେଳେ ତା' କୋରଡ଼କୁ ଗଲା, ଦେଖିଲା ଗୋଟାଏ ଠେକୁଆ ତା' ଭିତରେ ବସିଛି। ତିତିର ରାଗିଉଠି ତାକୁ ବାହାରିଯିବାକୁ କହିଲା। ମାତ୍ର ସେ ଶୁଣିଲା ନାହିଁ। ତିତିର କହିଲା, ସେ ଘର ମୋର। ମୁଁ ସେଠି ପ୍ରଥମରୁ ରହୁଥିଲି। ମୁଁ ଏଥର ଆସିଲିଣି, ମୋ ଘର ମୋତେ ଛାଡ଼ିଦେ। ଠେକୁଆ ଆହୁରି ଭଲ କରି ଆସନ ଜମାଇ ଦେଇ କହିଲା, ଘରର ମାଲିକାନା କଥାଟା କେବଳ ମନୁଷ୍ୟ ସମାଜରେ ଅଛି। କୂଅ, ପୋଖରୀ, ଗଛ ପ୍ରଭୃତିରେ ଯେଉଁ ପ୍ରାଣୀମାନେ ରହନ୍ତି ସେମାନଙ୍କର ଅଲଗା ନିୟମ। ସେ ନିୟମ ହେଲା ଯେ ଘରର ଦଖଲକାର ଯେ ମାଲିକ, ସେ ମାଲିକ ଦୁହିଁଙ୍କର କଳି ବଢ଼ିବାରେ ଲାଗିଲା। ଗୋଟାଏ କଟାସ ସେମାନଙ୍କର ପାଟିତୁଣ୍ଡ ଶୁଣି ବଣରୁ ବାହାରି ଆସିଲା। କ'ଣ କରିବାକୁ ହେବ ସେ ସାଙ୍ଗେ ସାଙ୍ଗେ ସ୍ଥିର କରିନେଲା। ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ସେ ଗୋଟାଏ କୁଦ ଉପରେ ବସି ମାଳା ଜପିଲା। ତାଙ୍କୁ ଦେଖି ଠେକୁଆ ଓ ତିତିରି ଭାବିଲେ ସେ ଜଣେ ସାଧୁ। ତାଙ୍କ ପାଖକୁ ଗଲେ ସେ କଳି ତୁଟାଇ ଦେଇପାରିବେ ଭାବି ଦୁହେଁ ରାଜି ହୋଇ କଟାସ ନିକଟକୁ ଗଲେ। କଟାସ କ'ଣ କରିବ ଆଗରୁ ସ୍ଥିର କରି ସାରିଥିଲା। ସେମାନଙ୍କୁ ଭୟ କରି ତା ପାଖରୁ ଟିକିଏ ଦୂରରେ ବସି କଳିର କାରଣ ତାଙ୍କୁ ଶୁଣାଇଲେ। କଟାସ କହିଲା, ମୁଁ ବୁଢ଼ା ହୋଇଗଲିଣି। ଏତେ ଦୂରରୁ ତୁମ କଥା ମୋତେ ଶୁଣାଯାଉ ନାହିଁ। ଯାହା କହୁଛ ପାଖକୁ ଆସି କୁହ। ଠେକୁଆ ଓ ତିତିର ତା ଛଳନା ବୁଝି ନ ପାରି ପାଖକୁ ଚାଲିଗଲେ। କଟାସ ତ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ଦୁଇ ଗୋଡ଼ରେ ଦୁହିଁଙ୍କୁ ମାଡ଼ିବସି ଏକାଥରକେ କଳି ନିଷ୍ପତ୍ତି କରିଦେଲା। ଗପଟି କହିସାରି କୁଆ କହିଲା, କଟାସ ଓ ପେଚା ଏକଇ ପ୍ରକୃତିର ଜୀବ। ଦୁହେଁ ଲୁଚି ଲୁଚି ରାତି ଅନ୍ଧାରରେ ଶିକାର କରନ୍ତି। ଏମାନଙ୍କଠାରୁ ଯେ ନ୍ୟାୟ ପାଇବାକୁ ଆଶା କରେ ତା'ର ଏହି ଦଶା ହୁଏ। କୁଆର ଦୀର୍ଘ ବକ୍ତୃତା ଶୁଣିଲା ପରେ କୌଣସି ଗୋଟିଏ ହେଲେ ଚଢ଼େଇ ଆଉ ସେ ସଭାରେ ରହିଲେ ନାହିଁ। କେବଳ ଶେଷକୁ ରହିଲା ପେଚା ଓ ତା'ର ସାଙ୍ଗ ଏଣ୍ଡୁଅ। ପକ୍ଷୀମାନେ ଚାଲିଯିବାର ଦେଖି ପେଚା ଆଶ୍ଚର୍ଯ୍ୟ ହୋଇ ତା'ର ବନ୍ଧୁକୁ ପଚାରିଲା, ମୋର ଅଭିଷେକ କାହିଁକି ବନ୍ଦ ହେଲା? କିଛି ବିଭ୍ରାଟ ଘଟିଲା କି? ଏଣ୍ଡୁଅ ତା'ର ଗୋଟାଳିଆ ମୁଣ୍ଡଟା ଟୁଙ୍ଗାରି କହିଲା, କୁଆ ଆସି ତୁମ ବିରୋଧରେ ଯାହା କହିଲା ସେଥିରେ ସବୁ ଭଣ୍ଡୁର ହୋଇଗଲା। ପେଚା ରାଗିଯାଇ କୁଆକୁ କହିଲା, ରେ ଦୁଷ୍ଟ କୁଆ, ମୋର ସୁଖର ସଂସାର ନଷ୍ଟ କରିଦେଇ ଆଉ କଣେଇ କଣେଇ ଚାହୁଁଛୁ କାହିଁକି? ମୁଁ ତୋର କି କ୍ଷତି କରିଥିଲି ଯେ ତୁ ମୋର ଅଭିଷେକ ଭାଙ୍ଗିଦେଲୁ? ଆଜିଠାରୁ ତୁ ମୋର ପରମ ଶତ୍ରୁ। ଏ ଶତ୍ରୁତା କେବଳ ଏ ଜନ୍ମ ପାଇଁ ନୁହେଁ, ତୋର ଓ ମୋର ବଂଶଧରମାନଙ୍କ ମଧ୍ୟରେ ଚିରକାଳ ରହିବ। ସେହିଦିନଠାରୁ ଏ ଦୁଇ ପକ୍ଷୀଙ୍କ ଭିତରେ କେବେ ପଡ଼େ ନାହିଁ। କୁଆ ଦିନବେଳେ ଥାଏ ବୋଲି ପେଚା ସେତେବେଳେ ତା କୋରଡ଼ରେ ଲୁଚି ରହେ। ଯଦି ଦୈବାତ୍ କେତେବେଳେ ସେ ଦୁହିଁଙ୍କର ଦିନବେଳେ ଭେଟ ହୋଇଯାଏ, କୁଆ ପେଚାକୁ ଖୁମ୍ପି ଖୁମ୍ପି ଅସ୍ତବ୍ୟସ୍ତ କରିପକାଏ।